ଦଶହରାରେ ଅଘଟଣ। ନୟାଗଡ଼ ଗୋଡ଼ିପିଡ଼ାରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦଶପଲ୍ଲାର ଜଣେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କର ମୃତ୍ୟୁ। ଦୁର୍ଘଟଣାରେ 4 ଯାତ୍ରୀ ଗୁରୁତର ଥିବାର ସୂଚନା। ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଫିକା ପଡ଼ିଲାନି ଦଶହରା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଲା ରାବଣ ପୋଡ଼ି ଉତ୍ସବ। ଦିଲ୍ଲୀ ରାମଲୀଳା ମଇଦାନରେ ହେଲା ରାବଣ ବଧ। ବିଭିନ୍ନ ସ୍ଥାନରେ ରାବଣ ଦହନ କାର୍ଯ୍ୟକ୍ରମ। ସରିଲା ବିଜୟ ଦଶମୀ ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମ। ଆସନ୍ତାକାଲି ଟ୍ୱିନ୍ ସିଟିରେ ଭସାଣ ଉତ୍ସବ। ଭସାଣି ପାଇଁ କଟକରେ ରହିବେ 55 ଏବଂ ଭୁବନେଶ୍ୱରରେ ମୁତୟନ ହେବେ 17 ପ୍ଲାଟୁନ୍ ଫୋର୍ସ। କଟକରେ ବିସର୍ଜନ ପାଇଁ ହୋଇଛି 3ଟି ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ମିଶନ 24 ପାଇଁ ବିଜେପି ଫୋକସରେ ମୋ ବୁଥ ସବୁଠୁ ମଜବୁତ ଅଭିଯାନ। ଦୁର୍ବଳ ବୁଥ ସବଳ ଲାଗି ନଡ୍ଡାଙ୍କ ଏବିସି ଫର୍ମୁଲା ଆପଣାଇଛି ଦଳ। ବିଜେଡିର କାଉଣ୍ଟର, ଆମେ ବି ବଳିଆନ କରୁଛୁ ସଂଗଠନ, ଲୋକଙ୍କ ପାଖରେ ପହଞ୍ଚାଉଛୁ ସରକାରୀ ଯୋଜନା। ନାରୀ ସଶକ୍ତିକରଣ ଉପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ଗୁରୁତ୍ୱ। କହିଲେ ସଂଖ୍ୟାଲଘୁଙ୍କ ପ୍ରତି ଆଦୌ ବିପଦ ନୁହେଁ ସଂଘ। ଗମ୍ଭୀରତାର ସହିତ ନିଆଯାଉଛି ଭାରତକୁ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ମାନ୍ୟତା ପ୍ରସଙ୍ଗ। ନାଗପୁରରେ ବିଜୟା ଦଶମୀ ଉତ୍ସବରେ ଦେଲେ ଉଦ୍ବୋଧନ। ଜାତୀୟ ସ୍ତରରେ ଟିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଗଠନ କଲେ ନୂଆ ପାର୍ଟି। ଭାରତ ରାଷ୍ଟ୍ର ସମିତି ରଖିଲେ ନୂଆ ଦଳର ନାଁ। ବିଜୟା ଦଶମୀ ଅବସରରେ ଘୋଷଣା କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆର ମାୟାବିନୀଙ୍କର ନୂଆ ଶିକାର। ନ୍ୟୁଡ୍ ଭିଡିଓ କଲ୍ କରି ଜଟଣୀର ମେଡିସିନ ରିପ୍ରେଜେଣ୍ଟେଟିଭଙ୍କୁ ଲଗାଇଲେ 71,000ର ଚୂନ। ଥାନାରେ ଅଭିଯୋଗ। ନ୍ୟୁଡ୍ ଭିଡିଓ କଲ୍ ନାଁରେ ଠକେଇରୁ କେମିତି ବର୍ତ୍ତିବେ ବାଟ ବତାଇଲେ ଏକ୍ସପର୍ଟ। ଏବଂ ଡ୍ରୋନ୍ରେ ଉଡ଼ିବ ମଣିଷ। ଖୁବ୍ ଶୀଘ୍ର ନୌସେନାରେ ସାମିଲ ହୋଇପାରେ ପ୍ରଥମ ସ୍ୱଦେଶୀ ମାନବବାହୀ ଡ୍ରୋନ୍ ବରୁଣ। ନିର୍ମାଣ କରିଛି ପୁନେର ଏକ ଷ୍ଟାର୍ଟଅପ୍। ଆଗକୁ ଯାତ୍ରୀ ଓ ଜରୁରୀକାଳୀନ ପରିବହନ ସୁଯୋଗ ରହିଥିବା ନିର୍ମାତାଙ୍କ ଦାବି।